अब तेरे बिन एक पल ना बीते बाबा, अब तेरे बिन एक पल ना बीते बाबा। अब तेरे बिन एक पल ना बीते बाबा, अब तेरे बिन एक पल ना बीते बाबा। किस्मत ने है तुझसे मिलाया, देखे अब एक तेरा ही साया। सदियों से तुझको है ढूंढते थे बाबा, बाबा। अब तेरे बिन एक पल ना बीते बाबा, अब तेरे बिन एक पल ना बीते बाबा। तेरे गोद में आ जाऊं, प्रेम सिंधु में खो जाऊं। तेरे गोद में आ जाऊं, प्रेम सिंधु में खो जाऊं। उड़ते उड़ते जग को बताऊं, सबका है सहारा एक तू ही बाबा, बाबा। अब तेरे बिन एक पल ना बीते बाबा, अब तेरे बिन एक पल ना बीते बाबा।
मिलाया, देखे अब ये तेरा ही साया। सदियों से तुझको है ढूंढते थे बाबा, बाबा। अब तेरे बिन एक पल ना।
ଓମ୍ ଶାନ୍ତି। 9 ଅକ୍ଟୋବର 2020 ମସିହା। ଆଜିର ସାକାର ମହାବାକ୍ୟ। ମିଠେ ବଚ୍ଚେ, ସକାଳୁ ସକାଳୁ ଉଠି ବାବାଙ୍କ ସହିତ ମିଠା ମିଠା କଥା ହୁଅ। ବିଚାର ସାଗର ମନ୍ଥନ କରିବା ପାଇଁ ସକାଳର ସମୟ ବହୁତ ଭଲ। ପ୍ରଶ୍ନ: ଭକ୍ତମାନେ ମଧ୍ୟ ଭଗବାନଙ୍କୁ ସର୍ବଶକ୍ତିମାନ କହୁଛନ୍ତି ଏବଂ ତୁମେମାନେ ମଧ୍ୟ କହୁଛ, କିନ୍ତୁ ଉଭୟଙ୍କର ମଧ୍ୟରେ କେଉଁ ଅନ୍ତର ରହିଛି? ଉତ୍ତର: ସେମାନେ କହୁଛନ୍ତି, ଭଗବାନ ତ ଯାହା ଚାହିଁବେ ତାହା କରିପାରିବେ, ସବୁ କିଛି ତାଙ୍କ ହାତରେ ଅଛି। କିନ୍ତୁ ତୁମେମାନେ ଜାଣିଛ, ବାବା କହୁଛନ୍ତି, ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା ହୋଇଛି। ଡ୍ରାମା ସର୍ବଶକ୍ତିମାନ ଅଟେ। ବାବାଙ୍କୁ ସର୍ବଶକ୍ତିମାନ ଏଥିପାଇଁ କୁହାଯାଉଛି, କାରଣ ତାଙ୍କ ନିକଟରେ ସମସ୍ତଙ୍କୁ ସଦ୍ଗତି ଦେବାର ଶକ୍ତି ରହିଛି। ଏଭଳି ରାଜ୍ୟ ସ୍ଥାପନ କରିଦେଉଛନ୍ତି, ଯାହାକୁ କେବେ କେହି ଛଡ଼ାଇ ନେଇପାରିବେ ନାହିଁ। ଓମ୍ ଶାନ୍ତି। କିଏ କହିଲେ ବାବା ଓମ୍ ଶାନ୍ତି? ଏକଥା କିଏ କହିଲେ? ଦାଦା। ଏବେ ତୁମେମାନେ ଜାଣୁଛ, ଯିଏ ଶ୍ରେଷ୍ଠରୁ ଶ୍ରେଷ୍ଠ ଅଟନ୍ତି, ତାଙ୍କର ମହିମା ବହୁତ ବହୁତ ଉଚ୍ଚ ଅଟେ। କହନ୍ତି, ସିଏ ସର୍ବଶକ୍ତିମାନ ଅଟନ୍ତି, ତେବେ ସିଏ କ'ଣ ନ କରିପାରିବେ? ବାସ୍ତବରେ ଭକ୍ତି ମାର୍ଗରେ ସର୍ବଶକ୍ତିମାନର ଅର୍ଥକୁ ବହୁତ ବିସ୍ତାର କରିଦେଇଛନ୍ତି। ବାବା କହୁଛନ୍ତି, ଡ୍ରାମା ଅନୁସାରେ ସବୁକିଛି ହେଉଛି, ମୁଁ କିଛି ବି କରୁନାହିଁ। ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା ହୋଇଛି। କେବଳ ତୁମେ ବାବାଙ୍କୁ ସ୍ମରଣ କରି ସର୍ବଶକ୍ତିମାନ ହୋଇଯାଉଛ। ପବିତ୍ର ହେବା ଦ୍ୱାରା ତୁମ ତମୋପ୍ରଧାନରୁ ସତୋପ୍ରଧାନ ହୋଇଯାଉଛ। ବାବା ସର୍ବଶକ୍ତିମାନ ଅଟନ୍ତି, ଯାହାକୁ ଶିଖାଇବାକୁ ପଡ଼ୁଛି, ପିଲାମାନେ, ମୋତେ ସ୍ମରଣ କର, ତେବେ ତୁମମାନଙ୍କର ବିକର୍ମ ବିନାଶ ହୋଇଯିବ। ପୁଣି ସର୍ବଶକ୍ତିମାନ ହୋଇ ବିଶ୍ୱ ଉପରେ ରାଜ୍ୟ କରିବ। ଯଦି ଶକ୍ତି ନ ରହିବ, ତେବେ ରାଜ୍ୟ କିପରି କରିବ? ଯୋଗ ଦ୍ୱାରା ଶକ୍ତି ମିଳୁଛି। ସେଥିପାଇଁ ଭାରତର ପ୍ରାଚୀନ ଯୋଗର ବହୁତ ଗାୟନ ରହିଛି। ତୁମେ କ୍ରମ ଅନୁସାରେ ଯୋଗଯୁକ୍ତ ରହି ଖୁସିରେ ରହୁଛ। ତୁମେ ଜାଣିଛ ଯେ ଆମେ ଆତ୍ମାମାନେ ବାବାଙ୍କୁ ସ୍ମରଣ କରି ବିଶ୍ୱ ଉପରେ ରାଜ୍ୟ ପ୍ରାପ୍ତ କରିପାରିବୁ। ଏଭଳି କାହାର ଶକ୍ତି ନାହିଁ ଯାହାକୁ ଛଡ଼ାଇ ନେଇପାରିବେ। ସମସ୍ତେ ଶ୍ରେଷ୍ଠରୁ ଶ୍ରେଷ୍ଠ ବାବାଙ୍କ ମହିମା କରୁଛନ୍ତି, କିନ୍ତୁ କିଛି ବୁଝିନାହାନ୍ତି। କେହି ଜଣେ ହେଲେ ମନୁଷ୍ୟକୁ ଜଣା ନାହିଁ ଯେ ଏହା ଏକ ନାଟକ ଅଟେ। ଯଦି ଭାବୁଛ ଯେ ଏହା ଏକ ନାଟକ, ତେବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାହା ମନେ ରହିବା ଦରକାର। ନଚେତ୍ ନାଟକ କହିବା ହିଁ ଭୁଲ ହୋଇଯାଉଛି। କହୁଛନ୍ତି ମଧ୍ୟ, ଏହା ଏକ ନାଟକ, ଆମେ ଏଠାକୁ ଅଭିନୟ କରିବାକୁ ଆସିଛୁ। ତେବେ ସେହି ନାଟକର ଆଦି ମଧ୍ୟ ଅନ୍ତକୁ ମଧ୍ୟ ଜାଣିବା ଦରକାର ନା। ଏକଥା ମଧ୍ୟ କହନ୍ତି ଯେ ଆମେ ଉପରୁ ଆସିଛୁ, ସେଥିପାଇଁ ତ ବୃଦ୍ଧି ହେଉଛି ନା। ସତ୍ୟଯୁଗରେ ବହୁତ କମ୍ ମନୁଷ୍ୟ ଥିଲେ। ଏତେ ସବୁ ଆତ୍ମାମାନେ କେଉଁଠୁ ଆସିଲେ? ଏକଥା କେହି ବୁଝୁନାହାନ୍ତି ଯେ ଏହା ଅନାଦି ପୂର୍ବ ପ୍ରସ୍ତୁତ ଅବିନାଶୀ ଡ୍ରାମା ଅଟେ, ଯାହାକି ଆଦିରୁ ଅନ୍ତ ପର୍ଯ୍ୟନ୍ତ ପୁନରାବୃତ୍ତି ହୋଇଥାଏ।
ତୁମେ ସିନେମା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ପୁଣି ଥରେ ଯଦି ପୁନରାବୃତ୍ତି କରି ଦେଖିବ, ତେବେ ସେହି ଚକ୍ର ନିଶ୍ଚୟ ଅବିକଳ ପୁନରାବୃତ୍ତି ହେବ। ଟିକିଏ ହେଲେ ଫରକ ହେବ ନାହିଁ। ବାବା ମିଠା ମିଠା ସନ୍ତାନମାନଙ୍କୁ କିପରି ବସି ବୁଝାଉଛନ୍ତି। ବାବା କେତେ ମିଠା ଅଟନ୍ତି। ବାବା, ଆପଣ କେତେ ମିଠା। ବାବା, ବାସ୍, ଏବେ ତ ଆମେ ଆମର ସୁଖଧାମକୁ ଯାଉଛୁ। ଏବେ ଏକଥା ଜାଣୁଛ ଯେ ଆତ୍ମା ପାବନ ହୋଇଗଲେ ସେଠାରେ କ୍ଷୀର ମଧ୍ୟ ପବିତ୍ର ମିଳିବ। ଶ୍ରେଷ୍ଠାଚାରୀ ମାତାମାନେ ବହୁତ ମିଠା ହୋଇଥାନ୍ତି। ଉଚିତ ସମୟରେ ପିଲାମାନଙ୍କୁ ସ୍ୱତଃ କ୍ଷୀର ପିଆଇଥାନ୍ତି। ପିଲାମାନଙ୍କୁ କାନ୍ଦିବାର କୌଣସି ଆବଶ୍ୟକତା ପଡ଼ିନଥାଏ। ଏହିପରି ବିଚାର ସାଗର ମନ୍ଥନ କରିବା ଉଚିତ। ସକାଳୁ ସକାଳୁ ବାବାଙ୍କ ସହିତ କଥା ହେବାକୁ ବହୁତ ମଜା ଲାଗିଥାଏ। ଶ୍ରେଷ୍ଠାଚାରୀ ରାଜ୍ୟ ସ୍ଥାପନ କରିବା ପାଇଁ ବାବା ଆପଣ କେତେ ଭଲ ଯୁକ୍ତି ଶିଖାଉଛନ୍ତି। ପୁଣି ଆମେ ଶ୍ରେଷ୍ଠାଚାରୀ ମାତାମାନଙ୍କର କୋଳକୁ ଯିବୁ। ଅନେକ ଥର ଆମେ ହିଁ ସେହି ନୂଆ ସୃଷ୍ଟିକୁ ଯାଇଛୁ। ଏବେ ଆମର ଖୁସିର ଦିନ ଆସୁଛି। ଏହା ଖୁସିର ଖୋରାକ ଅଟେ। ସେଥିପାଇଁ ଗାୟନ ମଧ୍ୟ ରହିଛି। ଯଦି ଅତୀନ୍ଦ୍ରିୟ ସୁଖ ପଚାରିବାର ଅଛି, ତେବେ ଗୋପ ଗୋପୀମାନଙ୍କୁ ପଚାର। ଏବେ ଆମକୁ ବେହଦର ବାବା ମିଳିଛନ୍ତି। ଆମକୁ ପୁନର୍ବାର ସ୍ୱର୍ଗର ମାଲିକ ଶ୍ରେଷ୍ଠାଚାରୀ କରାଉଛନ୍ତି। କଳ୍ପ କଳ୍ପ ଆମେ ନିଜର ରାଜ୍ୟ ଭାଗ୍ୟ ନେଉଛୁ, ହାରିଯାଇ ପୁଣି ବିଜୟ ପ୍ରାପ୍ତ କରୁଛୁ। ଏବେ ବାବାଙ୍କୁ ସ୍ମରଣ କଲେ ହିଁ ରାବଣ ଉପରେ ବିଜୟ ପ୍ରାପ୍ତ କରିବୁ, ପୁଣି ଆମେ ପବିତ୍ର ହୋଇଯିବୁ। ସେଠାରେ ଲଢ଼େଇ, ଦୁଃଖ ଆଦିର ନାମ ମଧ୍ୟ ରହିବ ନାହିଁ କିମ୍ବା କୌଣସି ଖର୍ଚ୍ଚ ମଧ୍ୟ ନାହିଁ। ଭକ୍ତି ମାର୍ଗରେ ଜନ୍ମ ଜନ୍ମାନ୍ତର ତୁମେ କେତେ ଖର୍ଚ୍ଚ କରି ଆସିଲ, କେତେ ଧୋକା ଖାଇଛ, କେତେ ଗୁରୁ କରିଛ। ଏବେ ପୁଣି ଅଧା କଳ୍ପ ଆମେ କୌଣସି ଗୁରୁ କରିବୁ ନାହିଁ। ଏବେ ଶାନ୍ତିଧାମରୁ ସୁଖଧାମକୁ ଯିବୁ। ବାବା କହୁଛନ୍ତି, ତୁମେ ସୁଖଧାମର ପଥିକ ଅଟ। ଏବେ ଦୁଃଖଧାମରୁ ସୁଖଧାମକୁ ଯିବାକୁ ହବ। ବା ଆମର ବାବା କିପରି ଆମକୁ ପାଠ ପଢ଼ାଉଛନ୍ତି। ଆମର ସ୍ମୃତି ଚିହ୍ନ ମଧ୍ୟ ଏଠାରେ ଅଛି। ଏହା ତ ବହୁତ ବଡ଼ ଆଶ୍ଚର୍ଯ୍ୟ। ଏହି ଦିଲବାଡ଼ା ମନ୍ଦିରର ଅପରମ୍ପାର ମହିମା ରହିଛି। ଏବେ ଆମେ ରାଜଯୋଗ ଶିଖୁଛୁ, ଯାହାର ସ୍ମୃତି ଚିହ୍ନ ତ ନିଶ୍ଚୟ ରହିବ ନା। ଏହା ପ୍ରକୃତରେ ଆମର ସ୍ମୃତି ଚିହ୍ନ ଅଟେ। ବାବା, ମମ୍ମା ଏବଂ ସନ୍ତାନମାନେ ବସିଛନ୍ତି। ତଳେ ଯୋଗ ଶିଖୁଛନ୍ତି, ଉପରେ ସ୍ୱର୍ଗର ରାଜତ୍ୱ ରହିଛି। କଳ୍ପବୃକ୍ଷର ଚିତ୍ରରେ ମଧ୍ୟ ଏକଥା କେତେ ପ୍ରାଞ୍ଜଳ ଭାବରେ ରହିଛି। ବାବା କିପରି ସାକ୍ଷାତକାର କରାଉଛନ୍ତି, ପୁଣି ତାର ଚିତ୍ର ତିଆରି କରାଇଛନ୍ତି। ବାବା ହିଁ ସାକ୍ଷାତକାର କରାଇ ପୁଣି ଠିକ୍ ମଧ୍ୟ କରିଛନ୍ତି। କେତେ ଆଶ୍ଚର୍ଯ୍ୟ ଅଟେ! ଏହା ନୂଆ ଜ୍ଞାନ ଅଟେ। କାହାକୁ ହେଲେ ଏହି ଜ୍ଞାନ ବିଷୟରେ ଜଣା ନାହିଁ। ବାବା ହିଁ ବସି ବୁଝାଉଛନ୍ତି। ମନୁଷ୍ୟ କେତେ ତମୋପ୍ରଧାନ ହୋଇଯାଇଛନ୍ତି। ମନୁଷ୍ୟ ସୃଷ୍ଟି ବଢ଼ି ଚାଲିଛି। ଭକ୍ତି ମଧ୍ୟ ବଢ଼ି ବଢ଼ି ତମୋପ୍ରଧାନ ହୋଇଯାଇଛି। ଏଠାରେ ଏବେ ତୁମେ ସତୋପ୍ରଧାନ ହେବା ପାଇଁ ପୁରୁଷାର୍ଥ କରୁଛ। ଗୀତାରେ ମଧ୍ୟ ମନ୍ମନା ଭବର ଶବ୍ଦ ରହିଛି। କେବଳ ଏତିକି ଜାଣିନାହାନ୍ତି ଯେ ଭଗବାନ କିଏ। ଏବେ ତୁମକୁ ସକାଳୁ ସକାଳୁ ଉଠି ବିଚାର ସାଗର ମନ୍ଥନ କରିବାକୁ ହେବ ଯେ ମନୁଷ୍ୟମାନଙ୍କୁ ଭଗବାନଙ୍କର ପରିଚୟ କିପରି ଦେବୁ। ଭକ୍ତିରେ ମଧ୍ୟ ମନୁଷ୍ୟ ସକାଳୁ ସକାଳୁ ଉଠି କୋଠିରେ ବସି ଭକ୍ତି କରିଥାନ୍ତି। ଏହା ମଧ୍ୟ ବିଚାର ସାଗର ମନ୍ଥନ ହେଲା ନା। ଏବେ ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ବାବା ତୃତୀୟ ନେତ୍ର ପ୍ରଦାନ କରିବାର କଥା ଶୁଣାଉଛନ୍ତି। ଏହାକୁ ହିଁ ପୁଣି ତିଜରିର କଥା ବୋଲି କହିଦେଇଛନ୍ତି। ତିଜରି କଥା, ଅମର କଥା, ସତ୍ୟନାରାୟଣଙ୍କର କଥା ମଧ୍ୟ ପ୍ରସିଦ୍ଧ ରହିଛି। ଏଇ କଥା ଏକମାତ୍ର ବାବା ହିଁ ଶୁଣାଉଛନ୍ତି, ଯାହା ପୁଣି ଭକ୍ତି ମାର୍ଗରେ ପ୍ରଚଳିତ ହୁଏ। ଜ୍ଞାନ ଦ୍ୱାରା ତୁମେମାନେ ଧନଶାଳୀ ହେଉଛ। ସେଥିପାଇଁ ଦେବତାମାନଙ୍କୁ ପଦମପତି କୁହାଯାଏ। ଦେବତାମାନେ ବହୁତ ଧନବାନ। ପଦ୍ମପତି ହେଉଛନ୍ତି। କଳିଯୁଗ ଏବଂ ସତ୍ୟଯୁଗକୁ ଦେଖ, ରାତି ଦିନର ଫରକ ରହିଛି। ସାରା ଦୁନିଆ ପରିଷ୍କାର ହେବା ପାଇଁ ସମୟ ଲାଗୁଛି ନା? ଏହା ବେହଦର ଦୁନିଆ ଅଟେ। ଭାରତ ହେଉଛି ହିଁ ଅବିନାଶୀ ଖଣ୍ଡ। ଏହା ପ୍ରାୟ କେବେ ଲୋପ ହୁଏ ନାହିଁ। ଅଧାକଳ୍ପ ଗୋଟିଏ ରାଷ୍ଟ୍ର ରହିଛି, ପୁଣି କ୍ରମାନ୍ୱୟରେ ଅନ୍ୟ ସବୁ ରାଷ୍ଟ୍ର ଇମର୍ଜ ହେବ। ତୁମମାନଙ୍କୁ କେତେ ଜ୍ଞାନ ମିଳୁଛି। ସମସ୍ତଙ୍କୁ କୁହ, ବିଶ୍ୱର ଇତିହାସ ଭୂଗୋଳ କିପରି ଚକ୍ର ଲଗାଉଛି। ଏଠାରୁ ଆସି ବୁଝ। ପ୍ରାଚୀନ ଋଷି ମୁନିମାନଙ୍କର କେତେ ସମ୍ମାନ ରହିଛି, କିନ୍ତୁ ସେମାନେ ମଧ୍ୟ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିନାହାନ୍ତି। ସେମାନେ ହେଲେ ହଠଯୋଗୀ। ହଁ, ବାକି ସେମାନଙ୍କଠାରେ ପବିତ୍ରତାର ଶକ୍ତି ଅଛି, ଯାହାଦ୍ୱାରା ଭାରତକୁ ବାବା ଆସିବା ପର୍ଯ୍ୟନ୍ତ ଅଟକାଇ ରଖୁଛନ୍ତି। ନଚେତ୍ ଜଣା ନାହିଁ ଭାରତର କ'ଣ ହୋଇଯାଇଥାନ୍ତା। ଘରକୁ ରଙ୍ଗ କରାଯାଇଥାଏ ନା, ଯାହାଦ୍ୱାରା ଶୋଭା ପାଇଥାଏ। ଭାରତ ମହାନ ପବିତ୍ର ଥିଲା, ଏବେ ତାହା ପତିତ ହୋଇଯାଇଛି। ସେଠାରେ ତୁମର ସୁଖ ମଧ୍ୟ ବହୁତ ସମୟ ଚାଲିବ। ତୁମ ପାଖରେ ବହୁତ ଧନ ରହିବ। ତୁମେ ଭାରତରେ ହିଁ ରହୁଥିଲ। ସେଠାରେ କେବଳ ତୁମର ରାଜ୍ୟ ଥିଲା। ଏ କାଲିର କଥା ଅଟେ। ପୁଣି ପରେ ଅନ୍ୟ ଧର୍ମ ଆସୁଛି। ସେମାନେ ଆସି କିଛି ସୁଧାର କରି ନିଜକୁ ପ୍ରସିଦ୍ଧ କରିଛନ୍ତି। ବର୍ତ୍ତମାନ ସେମାନେ ମଧ୍ୟ ତମୋପ୍ରଧାନ ହୋଇଗଲେଣି। ଏବେ ତୁମେମାନେ କେତେ ଖୁସି ହେବା ଉଚିତ। ଏସବୁ କଥା ନୂଆମାନଙ୍କୁ ଶୁଣାଇବା ଅନୁଚିତ। ପ୍ରଥମେ ପ୍ରଥମେ ତ ବାବାଙ୍କର ପରିଚୟ ଦେବାକୁ ହେବ। ବାବାଙ୍କର ନାମ, ରୂପ, ଦେଶ, କାଳକୁ ଜାଣିଛ। ଶ୍ରେଷ୍ଠରୁ ଶ୍ରେଷ୍ଠ ବାବାଙ୍କର ପାର୍ଟ ତ ପ୍ରସିଦ୍ଧ ଅଟେ ନା? ଏବେ ତୁମେ ଜାଣିଛ, ସେହି ବାବା ହିଁ ଆମକୁ ନିର୍ଦ୍ଦେଶ ଦେଉଛନ୍ତି। ତୁମେମାନେ ପୁନର୍ବାର ନିଜର ରାଜଧାନୀ ସ୍ଥାପନ କରୁଛ। ତୁମେ ମୋର ସହଯୋଗୀ ଅଟ। ତୁମେ ପବିତ୍ର ହେଉଛ। ତେଣୁ ତୁମ ନିମନ୍ତେ ପବିତ୍ର ଦୁନିଆ ନିଶ୍ଚୟ ସ୍ଥାପନ ହେବ। ତୁମେ ଏକଥା ଲେଖିପାରିବ ଯେ ପୁରୁଣା ଦୁନିଆ ବଦଳୁଛି, ପୁଣି ଏହି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜ୍ୟ ହେବ, ତାପରେ ପୁଣି ରାବଣ ରାଜ୍ୟ ହେବ। ଚିତ୍ର ଆଧାରରେ ବୁଝାଇବାକୁ ବହୁତ ମିଠା ଲାଗିଥାଏ। ଏଥିରେ ତିଥି ତାରିଖ ସବୁ ଲେଖାଯାଇଛି। ଭାରତର ପ୍ରାଚୀନ ରାଜଯୋଗ ଅର୍ଥାତ୍ ବାବାଙ୍କର ସ୍ମୃତି। ଯୋଗ କରିବା ଦ୍ୱାରା ବିକର୍ମ ବିନାଶ ହେଉଛି ଏବଂ ପାଠ ପଢ଼ା ଦ୍ୱାରା ଷ୍ଟେଟସ୍ ଅର୍ଥାତ୍ ପଦ ମିଳୁଛି। ସେଥିପାଇଁ ଦୈବୀ ଗୁଣ ଧାରଣ କରିବାକୁ ହେବ। ହଁ, ଏତିକି ନିଶ୍ଚିତ ଯେ ମାୟାର ତୁଫାନ ତ ଆସିବ। ତେଣୁ ସକାଳୁ ସକାଳୁ ଉଠି ବାବାଙ୍କ ସହିତ କଥା ହେବା ବହୁତ ଭଲ। ଭକ୍ତି ଏବଂ ଜ୍ଞାନ ଉଭୟ ପାଇଁ ଏହି ସମୟ ବହୁତ ଭଲ। ବାବାଙ୍କ ସହିତ ମିଠା ମିଠା କଥା ହେବା ଉଚିତ। ଏବେ ଆମେ ଶ୍ରେଷ୍ଠାଚାରୀ ଦୁନିଆକୁ ଯିବୁ। ବୁଢ଼ାମାନଙ୍କ ମନରେ ତ ଏକଥା ରହିଥାଏ ନା, ଆମେ ଏହି ଶରୀରକୁ ଛାଡ଼ି ଗର୍ଭକୁ ଯିବୁ। ବାବା କେତେ ନିଶା ଚଢ଼ାଉଛନ୍ତି। ନିଜ ସହିତ ଏହିଭଳି କଥା ହୁଅ, ତେବେ ତୁମର ଜମା ହୋଇଯିବ। ଶିବ ବାବା ଆମକୁ ନର୍କବାସୀରୁ ସ୍ୱର୍ଗବାସୀ କରୁଛନ୍ତି। ପ୍ରଥମେ ପ୍ରଥମେ ଆମେ ଆସୁଛୁ, ତେଣୁ ଅଲରାଉଣ୍ଡର ପାର୍ଟ ଆମେ କରୁଛୁ। ବର୍ତ୍ତମାନ ବାବା କହୁଛନ୍ତି, ଏହି ବିକାରୀ ଶରୀରକୁ ଛାଡ଼ିଦିଅ। ଦେହ ସହିତ ସାରା ଦୁନିଆକୁ ଭୁଲିଯାଅ। ଏହା ହେଉଛି ବେହଦର ସନ୍ନ୍ୟାସ। ସେଠାରେ ମଧ୍ୟ ତୁମେ ବୁଢ଼ା ହେଲେ ସାକ୍ଷାତକାର ହେବ। ମୁଁ ପିଲା ହୋଇ ଜନ୍ମ ନେବି, ଖୁସି ମିଳିଥାଏ। ଶୈଶବ ତ ସବୁଠାରୁ ଭଲ। ଏହିପରି ସକାଳୁ ଉଠି ବିଚାର ସାଗର ମନ୍ଥନ କରିବା ଉଚିତ। ପଏଣ୍ଟସ୍ ବାହାରିଲେ ତୁମକୁ ଖୁସି ଲାଗିବ, ଖୁସିରେ ଖୁସି ମିଳିବ। ଖୁସିରେ ଘଣ୍ଟାଏ ଦେଢ଼ ଘଣ୍ଟା ବିତିଯାଏ। ଯେତେ ଅଭ୍ୟାସ ହେବ, ସେତେ ଖୁସି ବଢ଼ି ଚାଲିବ, ବହୁତ ମଜା ଆସିବ। ଏବଂ ଚାଲିବା ବୁଲିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଇବାକୁ ହେବ। ଫୁର୍ସତ ବହୁତ ଅଛି। ହଁ, ବିଘ୍ନ ତ ନିଶ୍ଚିତ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ଦା କରିବା ସମୟରେ ମନୁଷ୍ୟମାନଙ୍କୁ ନିଦ ଆସେ ନାହିଁ, ଅଳସୁଆ ଲୋକେ ଶୋଇଥାନ୍ତି। ତୁମେ ଯେତେ ସମ୍ଭବ ଶିବ ବାବାଙ୍କୁ ହିଁ ମନେ ପକାଅ। ତୁମ ବୁଦ୍ଧିରେ ରହୁଛି ଯେ ଶିବବାବାଙ୍କ ନିମନ୍ତେ ଆମେ ଭୋଜନ ତିଆରି କରୁଛୁ, ଆମେ ଏହା ଶିବବାବାଙ୍କ ନିମନ୍ତେ କରୁଛୁ। ଭୋଜନ ମଧ୍ୟ ଶୁଦ୍ଧିର ସହିତ କରିବା ଉଚିତ। ଏପରି ନ ହେଉ ଯାହାଦ୍ୱାରା ଖିଟପିଟ ହୋଇଯିବ। ବାବା ନିଜେ ମଧ୍ୟ ସ୍ମରଣ କରୁଛନ୍ତି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମେ, ସକାଳୁ ସକାଳୁ ଉଠି ବାବାଙ୍କ ସହିତ ମିଠା ମିଠା କଥା ହେବାକୁ ପଡ଼ିବ। ପ୍ରତ୍ୟହ ଖୁସି ରୂପକ ଭୋଜନ କରିବା ସହିତ ଅତୀନ୍ଦ୍ରିୟ ସୁଖର ଅନୁଭବ କରିବାକୁ ହେବ। ଦ୍ୱିତୀୟରେ, ସତ୍ୟଯୁଗୀ ରାଜଧାନୀ ସ୍ଥାପନ କରିବାରେ ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗୀ ହେବା ପାଇଁ ପବିତ୍ର ହେବାକୁ ପଡ଼ିବ। ଯୋଗବଳ ଦ୍ୱାରା ନିଜର ବିକର୍ମ ବିନାଶ କରିବାକୁ ହେବ। ଭୋଜନକୁ ମଧ୍ୟ ଶୁଦ୍ଧତା ପୂର୍ବକ ପ୍ରସ୍ତୁତ କରିବାକୁ ହେବ। ବରଦାନ: ସ୍ୱସ୍ଥିତି ଦ୍ୱାରା ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରି ସଙ୍ଗମଯୁଗୀ ବିଜୟୀ ରତ୍ନ ହୁଅ। ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରିବାର ଆଧାର ହେଲା ସ୍ୱସ୍ଥିତି। ଏହି ଦେହ ମଧ୍ୟ ପର ଅଟେ, ନିଜ ଦେହ ନୁହେଁ। ସ୍ୱସ୍ଥିତି ବା ସ୍ୱଧର୍ମ ସର୍ବଦା ସୁଖର ଅନୁଭବ କରାଇଥାଏ ଏବଂ ପ୍ରକୃତି ଧର୍ମ ଅର୍ଥାତ୍ ପରଧର୍ମ ବା ଦେହର ସ୍ମୃତି କୌଣସି ନା କୌଣସି ପ୍ରକାରର ଦୁଃଖର ଅନୁଭବ କରାଇଥାଏ। ତେଣୁ ଯେଉଁମାନେ ସର୍ବଦା ସ୍ୱସ୍ଥିତିରେ ରହିଥାନ୍ତି, ସେମାନେ ସର୍ବଦା ସୁଖର ଅନୁଭବ କରିଥାନ୍ତି। ତାଙ୍କ ନିକଟକୁ ଦୁଃଖର ତରଙ୍ଗ ଆସିପାରିବ ନାହିଁ। ସେମାନେ ସଙ୍ଗମଯୁଗୀ ବିଜୟୀ ରତ୍ନ ହୋଇଯାଆନ୍ତି। ସ୍ଲୋଗନ: ପରିବର୍ତ୍ତନ ଶକ୍ତି ଦ୍ୱାରା ବ୍ୟର୍ଥ ସଂକଳ୍ପର ପ୍ରବାହର ଶକ୍ତିକୁ ସମାପ୍ତ କର। ମାତେଶ୍ୱରୀ ଜୀଙ୍କର ମହାବାକ୍ୟ। ଏହି ଅବିନାଶୀ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତ କରିବା ପାଇଁ କୌଣସି ଭାଷା ଶିଖିବାକୁ ପଡ଼ିନଥାଏ। ଆମର ଏହି ଈଶ୍ୱରୀୟ ଜ୍ଞାନ ବହୁତ ସହଜ ଏବଂ ବହୁତ ମିଠା, ଯାହାଦ୍ୱାରା ଜନ୍ମ ଜନ୍ମାନ୍ତରର ରୋଜଗାର ଜମା ହୋଇଯାଏ। ଏହି ଜ୍ଞାନ ଏତେ ସହଜ, ଯାହାକୁ କେହି ବି ମହାନ ଆତ୍ମା ଅହଲ୍ୟା ଭଳି ପଥର ବୁଦ୍ଧି ବା ଅନ୍ୟ ଧର୍ମାବଲମ୍ବୀ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ କେହି ବି ପ୍ରାପ୍ତ କରିପାରିବେ। ଦେଖ, ଏହି ଜ୍ଞାନ ଏତେ ସହଜ ହେଲେ ମଧ୍ୟ ଦୁନିଆର ମନୁଷ୍ୟମାନେ ବହୁତ କଷ୍ଟ ବୋଲି ଭାବୁଛନ୍ତି। କେହି କେହି ଭାବୁଛନ୍ତି, ଯଦି ଆମେ ବହୁତ ବେଦଶାସ୍ତ୍ର ଉପନିଷଦ ପଢ଼ି ବିଦ୍ୱାନ ହୋଇଛୁ, ତେବେ ଏହାକୁ ଶିଖିବା ପାଇଁ ପୁଣି ଭାଷା ଶିଖିବାକୁ ପଡ଼ିବ, ବହୁତ ହଠଯୋଗ କରିବାକୁ ପଡ଼ିବ, ତେବେ ଯାଇ ତାହା ପ୍ରାପ୍ତ ହୋଇପାରିବ। କିନ୍ତୁ ଆମେ ତ ନିଜର ଅନୁଭବ ଦ୍ୱାରା ଜାଣିଗଲୁ ଯେ ଏହି ଜ୍ଞାନ ବହୁତ ସହଜ ଏବଂ ବହୁତ ସରଳ, କାରଣ ସ୍ୱୟଂ ପିତା ପରମାତ୍ମା ଆସି ଏହି ପାଠ ପଢ଼ାଉଛନ୍ତି। ଏଥିରେ ନା କୌଣସି ହଠକ୍ରିୟା, ନା ଜପତପ, ନା କୌଣସି ଶାସ୍ତ୍ରବାଦୀ ପଣ୍ଡିତ ହେବାକୁ ପଡ଼ିବ, ନା ଏଥିପାଇଁ କୌଣସି ସଂସ୍କୃତ ଭାଷା ଶିଖିବାକୁ ପଡ଼ିବ। ଏଠାରେ ତ ଆତ୍ମାକୁ ନିଜର ପିତା ପରମାତ୍ମାଙ୍କ ସହିତ ଯୋଗ ଲଗାଇବାକୁ ହେବ।
ଯଦିଓ କେହି ଏହି ଜ୍ଞାନକୁ ଧାରଣା କରିପାରୁନାହିଁ, କିନ୍ତୁ କେବଳ ଯୋଗ ଦ୍ୱାରା ମଧ୍ୟ ବହୁତ ଲାଭ ହେବ। ଏହାଦ୍ୱାରା ପ୍ରଥମତଃ ଆତ୍ମା ପବିତ୍ର ହୋଇଯିବ, ଦ୍ୱିତୀୟତଃ କର୍ମବନ୍ଧନ ଚ୍ୟୁତ ହୋଇଯିବ ଏବଂ କର୍ମାତୀତ ଅବସ୍ଥା ହୋଇଯିବ। ପରମାତ୍ମାଙ୍କ ସ୍ମୃତିରେ ଏତିକି ଶକ୍ତି ଅଛି। ଯଦିଓ ସିଏ ସାକାର ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଯୋଗ ଶିଖାଉଛନ୍ତି, କିନ୍ତୁ ଯୋଗ ପୁଣି ବି ସିଧା ସେହି ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କୁ କରିବାକୁ ହେବ। ସେହି ଯୋଗ ବଳ ଦ୍ୱାରା ହିଁ କର୍ମବନ୍ଧନ ରୂପୀ ମଇଳା ସଫା ହେବ। ଆଚ୍ଛା, ଓମ୍ ଶାନ୍ତି।